ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ମୋ ସ୍କୁଲ ତରଫରୁ ଚିଠି। ଚିଠିଟି ରହିଛି ଅମୃତା ଜେନାଙ୍କ ପାଖରୁ, ଏକ୍ଜିକ୍ୟୁଟିଭ୍ ଅଫିସର, ଅଲ୍ DO ଏବଂ ଅଲ୍ ଡାଏଟ୍ଙ୍କୁ ରହିଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା। In inviting a reference to the subject cited above, I am to state that the official website and web portal of ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର with URL ଯେଉଁଟାକି ଦିଆଯାଇଛି ମୋ ସ୍କୁଲର is now active and accessible, enclosed with this letter annexure A କୁ ଲକ୍ଷ୍ୟ କରି। Initially only the students award module, which includes student academic award, student merit cum scholarship award and student leadership award, will be active for use. The procedure involved in the finalization of student awards and tentative timelines for its completion is as follows. ତ ଏମାନଙ୍କର ଷ୍ଟୁଡେଣ୍ଟମାନଙ୍କ ପାଇଁ ପ୍ରଥମେ ଇନିସିଆଲି ଆକ୍ଟିଭ୍ ହେଇଛି। ଡେମୋ ରହିଛି 9/8ରୁ 10/8 ଥିଲା ମୋ ସ୍କୁଲ ଅଭିଯାନ। ଲଞ୍ଚ ଅଫ୍ ପୋର୍ଟାଲ ଅଛି 10/8 ଓକାକ୍ ଦ୍ୱାରା। NFSA SFSS data entry 11/8ରୁ 16/8, all secondary school HM। SLC meeting at state 17/8/23 ରହିଛି ମୋ ସ୍କୁଲ ଅଭିଯାନ। ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ମିଟିଂ ରହିଛି 18/8/23 ରେସ୍ପେକ୍ଟିଭ୍ ପ୍ରିନ୍ସିପାଲ୍ ଡାଏଟ୍ ମାନଙ୍କରେ। Entry account of details winners, ଯେଉଁମାନେ ଷ୍ଟୁଡେଣ୍ଟ ମାନେ ୱିନ୍ ହେବେ, 19ରୁ 23/8 କନସର୍ନ ସେକେଣ୍ଡାରୀ HM ମାନେ ଆକ୍ସନ୍ ନେବେ। ବ୍ଲକ୍ ଲେଭେଲ୍ କମିଟି ମିଟିଂ ମଧ୍ୟ ଫାଇନାଲାଇଜ୍ କରିବେ ୱିନର ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ଼କୁ 24/8/23ରେ। BO ମାନେ ସେଥିରେ ଆକ୍ସନ୍ ନେବେ। Entry of account details winners of student leadership award 25ରୁ 29/8 ଭିତରେ ସେମାନଙ୍କର ଆକାଉଣ୍ଟ ଡିଟେଲ୍ ଆଡ଼୍ ହେବ, ସେକେଣ୍ଡାରୀ HM ମାନେ ନେବେ। Commencement of fund disbursement winners, ୱିନର୍ସ ମାନଙ୍କର ଫଣ୍ଡ ଡିସବର୍ସମେଣ୍ଟ ହେବ 31/8/23ରେ ମୋ ସ୍କୁଲ ଅଭିଯାନ ତରଫରୁ। କମ୍ପ୍ଲିସନ୍ ଅଫ୍ ଫଣ୍ଡ ଡିସବର୍ସମେଣ୍ଟ 4/9/23ରେ ହେବ ମୋ ସ୍କୁଲ ଅଭିଯାନ ତରଫରୁ। ଫେସିଲିଟେସନ୍ ସେରିମନି ରହିଛି 5/9/23ରେ ମୋ ସ୍କୁଲ ଅଭିଯାନ ତରଫରୁ। Additionally, a comparative comprehensive PDF manual ମଧ୍ୟ ଦିଆଯିବ, guide you through every step using a web portal. This manual covers all respect, ସବୁଗୁଡ଼ିକ କଭର୍ କରିଥିବ ଯାହା ଆବଶ୍ୟକ ରହିଛି ପୋର୍ଟାଲ ଆପ୍ଲାଏ କରିବା ପାଇଁ। ଯେହେତୁ ଏଇଟା significant number of students account would be dormant, it is requested to ensure that parents are sensitized. ଯେହେତୁ ସେମାନଙ୍କର ଆକାଉଣ୍ଟ ଗୁଡ଼ିକ ଡରମାଣ୍ଟ ଥାଏ, ସେମାନଙ୍କୁ ସେନ୍ସିଟାଇଜ୍ କରାଯିବ ଏବଂ ସେମାନଙ୍କର ଆକାଉଣ୍ଟକୁ ଆକ୍ଟିଭ୍ କରିବା ପାଇଁ ମଧ୍ୟ କୁହାଯିବ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ତ ID block ଠାରୁ, ଡାଏଟ୍ ଠାରୁ ଏବଂ ବ୍ଲକ୍ ପର୍ଯ୍ୟନ୍ତ ଏବଂ ସ୍କୁଲ ପର୍ଯ୍ୟନ୍ତ। ଡାଏଟ୍ ପାଇଁ ରହିଛି ଡିଷ୍ଟ୍ରିକ୍ଟ ୟୁଡାଇସ୍ କୋଡ଼୍ର ଚାରିଟି ଅକ୍ଷର। ଉଦାହରଣ ନିଆଯାଇଛି, ମନେକର 2100 ରହିଛି ଚାରିଟି ଅକ୍ଷର, ତାହେଲେ ପାସୱାର୍ଡ଼ ରହିବ 2100@1234। ବ୍ଲକ୍ ଲଗ୍ଇନ୍ ସେମିତି ରହିଛି, 6 ଡିଜିଟ୍ ରହିଛି, ବ୍ଲକ୍ ୟୁଡାଇସ୍ କୋଡ଼୍ ଥାଏ, ତା ସହିତ @1234 ରହିବ। This password will be valid only for first login. ତାପରେ ଚେଞ୍ଜ କରିବାକୁ ମ୍ୟାଣ୍ଡାଟୋରି ରହିଛି, ବାଧ୍ୟତା। ସ୍କୁଲ ଲଗ୍ଇନ୍ ରହିଛି 11ଟି ଡିଜିଟ୍, 11ଟି ଡିଜିଟ୍ ସହିତ @1234। Password will be valid only for the first login. It is mandatory to change password after logging in. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Directorate of Teacher Education SCERT ତରଫରୁ 9/8/23ରେ ରହିଛି ଚିଠି 3962 ଡାଇରେକ୍ଟରଙ୍କ ପାଖରୁ ରହିଛି। ପ୍ରିନ୍ସିପାଲ ଅଲ୍ ଡାଏଟ୍କୁ କଣ୍ଡକ୍ଟିଂ ରହିଛି orientation programme third second MSM ପାଇଁ, ଯେଉଁଟାକି second monthly cluster level meeting will be conducted on 19th August 23 in each cluster. ସବୁ କ୍ଲଷ୍ଟରରେ 19 ତାରିଖ ଆସନ୍ତା ଥାର୍ଡ଼ ସଟରଡେରେ ହେବାକୁ ଯାଉଛି। ଏବଂ ସେକେଣ୍ଡ ମନ୍ଥଲି କ୍ଲଷ୍ଟର ଲେବୁଲରେ ରହିଛି ଏଜେଣ୍ଡା, ପୂର୍ବ ଶିବିରର ରିକ୍ୟାପ୍ କରିବେ, ତାପରେ ଫାଉଣ୍ଡେସନ୍ FLN ବିଷୟରେ କହିବେ, uniform status update, academic calendar, student diary, notebook distribution କରିବେ। Grant to school.
Status of playground monthly MS, ଯେଉଁଟାକି MCLM ରହିଛି, ତାକୁ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ଫାଷ୍ଟ 5 ମିନିଟ୍ ରହିଛି, welcome କରିବେ। 10 ମିନିଟ୍ ରହିଛି, ରିକ୍ୟାପଚୁଲେସନ୍ କରିବେ। 45 ମିନିଟ୍ସ ରହିଛି, FLN ବିଷୟରେ ଡିସ୍କସନ୍ କରିବେ CRCC। 60 minute ରହିଛି, procurement of uniform status update, notebook, diary, academic calendar availability and use in school, composite grant utilization, infrastructure development, outdoor playground, social media, HM and teachers follow the department's social media handles. ସମସ୍ତେ ଫଲୋ କରିବେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଟିଚର ଯେଉଁଟା ରହିଛି ଡିପାର୍ଟମେଣ୍ଟର। ତାପରେ ଦେଖନ୍ତୁ, ରିକ୍ୟାପିଚୁଲେସନ୍ ରହିଛି। ତାପରେ ଶିକ୍ଷକମାନେ ପରସ୍ପର ସେୟାର କରିବେ କ'ଣ କ'ଣ ସବୁ TLM ସେମାନେ କରିପାରିବେ ବା କରିଛନ୍ତି, କିଏ କ'ଣ ୟୁଜ୍ କରୁଛନ୍ତି FLN ପାଇଁ। ତାପରେ ଦେଖନ୍ତୁ, ଇଏ ସବୁ ଡିଟେଲ୍ ଗୁଡ଼ିକ ଡିସ୍କସନ୍ ହେବ। ଆଲୋଚ୍ୟ ପ୍ରଶ୍ନ ରହିଛି, ସମସ୍ୟାର ସମାଧାନ ପାଇଁ କେଉଁ କେଉଁ ସୋପାନରେ କରାଯାଇଛି। ତ ଦେଖିପାରୁଛନ୍ତି, ଇଏ ରହିଛି ସବୁଠାରୁ ୟୁନିଫର୍ମରେ କେମିତି କେତେ କାର୍ଯ୍ୟ ଯାଇଛି। ସ୍କୁଲ ୟୁନିଫର୍ମ ରହିଛି, ଯେଉଁଟାକି କଷ୍ଟ ରହିଛି 1000 ଟଙ୍କା। ଟୁ ପେୟାର ସ୍କୁଲ ୟୁନିଫର୍ମ ପାଇଁ 500 ଟଙ୍କା ୟୁଟିଲାଇଜ୍ ହେଇଛି କି ନାହିଁ। ହାଉସ୍ ସିଷ୍ଟମ୍ ପାଇଁ T shirt with branding, track pants ରହିଛି 125 ଟଙ୍କା ଲେଖାଏଁ, 250 ଟଙ୍କା। ସୁଜ୍ ପାଇଁ ରହିଛି 200 ଟଙ୍କା, 950 ଟଙ୍କା ଗଲା। କେପ୍ ରହିଛି ଟୋପି ପାଇଁ 30 ଟଙ୍କା। ଆଇଡେଣ୍ଟିଟି କାର୍ଡ଼ ରହିଛି 20 ଟଙ୍କା। ଏଗୁଡ଼ିକ ସବୁ ଟପ୍ ପ୍ରାୟୋରିଟିରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଇଏ ରହିଛି ସେଇ ଆଉ ଥରେ ସାମ୍ପଲ୍ ଦେଇଛନ୍ତି, ଆଉ କେତେ ଯାଇଛି ଏବଂ କେତେ ରହିଛି ସେ ବାବଦରେ ମଧ୍ୟ ଷ୍ଟାଟସ୍ ଅପଡ଼େଟ୍ ଦେବାକୁ କୁହାଯାଇଛି। ସବୁ ପ୍ରୋଗ୍ରାମରେ କେତେ ସଫଳତା ପାଇଛି, ଏଗୁଡ଼ିକ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେଉଁଝର ତରଫରୁ ନୋଟିସ୍ ରହିଛି 8740 3/8/23ରେ, ପର୍ସୁଆଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ୍ ନମ୍ବର ଗୁଡ଼ିକ ମେନସନ୍ ହେଇଛି। ଏବଂ ଏବେ ଆସିଯାଇଛି ଗେଷ୍ଟ ଟିଚରର ଆପଣଙ୍କର ନିଯୁକ୍ତି ପାଇଁ ବିଜ୍ଞପ୍ତି। ରିଟାୟାର୍ଡ଼ ଟିଚରମାନେ ଯେଉଁମାନେ ଇଚ୍ଛୁକ, government, fully aided, new aided, block grant high school ମାନଙ୍କରେ below 65 years of age for engagement as guest teacher, guest teacher ଭାବେ ସେମାନଙ୍କୁ ଏନଗେଜମେଣ୍ଟ ଦିଆଯିବ। TGT arts, TGT PCM, TGT CBZ, classical teacher, Hindi teacher, ଏହିସବୁ କ୍ୟାଟେଗୋରୀରେ in different government high school, government upgraded high school, fully aided, new aided high school ମାନଙ୍କରେ ଦିଆଯିବ କେଉଁଝର district during 2023-24। The interested retired teacher may apply in the prescribed enclosed format by 10 August. 10 August ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଦିତ୍ୟ ସମ୍ରାଟ ସାମନ୍ତରାୟ ଜଣେ ଦେଇଛନ୍ତି ସୂଚନା, 2800 ଗ୍ରେଡ୍ ପେ ଓ HRA hike, screenshot ମାରିକି ରଖିନିଅ। ଇଏ କେମିତି ସୂଚନା, କେଉଁଠୁ ଆସୁଛି ଏ ସୂଚନା, ଯାହାକୁ ସେ ମନ ଇଚ୍ଛା ଲେଖିଦେଇଛନ୍ତି, ତା'ର ମଧ୍ୟ ସତ୍ୟାସତ୍ୟ ରହିବା ଜରୁରୀ। ଦେଖିବା ପରବର୍ତ୍ତୀ। 13 ଅଗଷ୍ଟ ଶିକ୍ଷା ଭବନ ମିଟିଂ ପରେ ସବୁ ସଂଘ ଓ ଷ୍ଟିଅରିଂ କମିଟି 100% ଗୃହରେ 16ରେ ନିଶ୍ଚିତ ମାସ୍ ଲିଭ୍ ଅଡ଼ି ବସିଥିବା ବେଳେ ଶେଷ ଭାଷଣରେ ଚାରୁଲତା ମ୍ୟାଡ଼ାମ ଏକଲା ସରକାରକୁ ଗୋଟେ ସପ୍ତାହ କି 10 ଦିନ ନିଜ ଆଡ଼ୁ ସମୟ ଦେବା ଘୋଷଣା କରିଥିଲେ। କେତେ ଡିଲ୍ ହୋଇଥିଲା? ଲକ୍ଷେ ଶିକ୍ଷକଙ୍କ ସ୍ୱପ୍ନ ନଷ୍ଟ କଲ। ପୁଣି ପରେ ସେହି ସନ୍ଧ୍ୟାରେ ଗୃହ କଡ଼ା ଆଭିମୁଖ୍ୟ ପରେ ଜବାବ ଦେଲ କି ସୋମବାର ମନ୍ତ୍ରୀଙ୍କ ଠାରୁ 7 ଦିନ ସମୟ ଲେଖା ଆଣିବାକୁ ଜବାବ ଦେଇଥିଲ, କିନ୍ତୁ ଗତକାଲି ମନ୍ତ୍ରୀ ଲେଖାଟିଏ ନଦେଲେ। କେତେ ଦୁଃଖ ଓଡ଼ିଶା ପାଇଁ। ଏହା ମିଛ ଡିଲ୍ କି? ଲକ୍ଷେ ଶିକ୍ଷକ ହତାଶ। ଗତକାଲି ଶିକ୍ଷା ବିଭାଗ ସଚିବ 16 ଦ୍ୱିତୀୟାର୍ଦ୍ଧରେ ସଂଘ ମିଟିଂ ସ୍ଥିର କରିଛନ୍ତି। ଏହା ଗୋପନ ରଖିଛ। ପୁଣି ଗୋପନ ରଖି ଲୁଚି ଛପି ଷ୍ଟିଅରିଂ କମିଟିକୁ ଲୁଚାଇ ରଖିବାର ଉଦ୍ଦେଶ୍ୟ କ'ଣ ପାଇଁ? ଏୟୁପିଟିଏଫ୍ର ଉତ୍ତର ରଖ। ଶିକ୍ଷକ ତୁମକୁ କ୍ଷମା ଦେବେନି। ତ ଯାହା ବି ହେଉ, ଏଇ ମେସେଜଟିରୁ ଗୋଟିଏ କଥା ରହୁଛି ଯେ ସଚିବ ରଖିଛନ୍ତି ମିଟିଂ, ସ୍ଥିର କରିଛନ୍ତି 16 ତାରିଖ ଦ୍ୱିତୀୟାର୍ଦ୍ଧରେ ସଂଘକୁ ଡାକିଛନ୍ତି। ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି।